ନବରଙ୍ଗପୁର ଜିଲ୍ଲା ରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ର ଶୁଭାରମ୍ଭ। ନବରଙ୍ଗପୁର ଭଳି ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଜିଲ୍ଲାରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଆଧୁନିକ ଚିକିତ୍ସା କ୍ଷେତ୍ରରେ ପଛୁଆ ଜିଲ୍ଲାର ସାଧାରଣ ଲୋକଙ୍କ ପାଇଁ ଉନ୍ନତ ସେବା ଯୋଗାଇଦେବ ସରକାରଙ୍କ ଏହି ଯୋଜନା। ଜିଲ୍ଲା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମାଇଲଖୁଣ୍ଟ ଆଜି ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ। ଏହି ଯୋଜନା ଦ୍ୱାରା ମେଡିକାଲ କଲେଜର ବରିଷ୍ଠ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସୁପର ସ୍ପେଶାଲିଷ୍ଟ ସ୍ୱାସ୍ଥ୍ୟ ସେବା ଏବେ ଉପାନ୍ତ ଜିଲ୍ଲାରେ ଉପଲବ୍ଧ ହୋଇପାରିବ।
କ୍ୟାମ୍ପରେ ଆଜି ସୁପର ସ୍ପେଶାଲିଷ୍ଟିକ୍ ଡକ୍ଟର ଟିମ୍ 5 ଜଣ ଆସିକି ଆଜି ପହଞ୍ଚିଛନ୍ତି। ଗତକାଲି ଠାରୁ 7 ଜଣ ସ୍ପେଶାଲିଷ୍ଟିକ୍ ଟିମ୍ ପହଞ୍ଚିକି ସ୍କ୍ରିନିଂ କାର୍ଯ୍ୟକ୍ରମ କଣ୍ଟିନ୍ୟୁ କରୁଥିଲେ। ବର୍ତ୍ତମାନ ଯେଉଁ ଟିମ୍ ଆସି ପହଞ୍ଚିଲେ, ଆମେ ଗତକାଲିର 170ଟା ସ୍କ୍ରିନ୍ ପେସେଣ୍ଟ ଭିତରୁ ଯେଉଁମାନଙ୍କୁ ଟିମ୍ ସିଲେକ୍ଟ କରିଛନ୍ତି, ସେ 5ଟି ଅସ୍ତ୍ରୋପଚାର ଆଜି କରାଯିବ। ଆଉ ବର୍ତ୍ତମାନ ଆମର ଯେଉଁ ସ୍କ୍ରିନିଂ ଚାଲିଛି, particularly cardiology, urology, gastroenterology, general surgery, ଏଇ ଯେଉଁ ପେସେଣ୍ଟମାନଙ୍କୁ ଆମେ ସ୍କ୍ରିନିଂ କରୁଛୁ, ସେମାନଙ୍କୁ ଯଦି ଆଜି କିଛି ପୁଣି ଆମେ ଠିକ୍ କରିବୁ, ତାହେଲେ ସେଟା କାଲି କରାଯାଇପାରେ।
ଚଳିତ ଏପ୍ରିଲ 15-16 ତାରିଖରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ଶିବିରରେ ଗ୍ୟାଷ୍ଟ୍ରୋଲୋଜି, ୟୁରୋଲୋଜି, କାର୍ଡିଓଲୋଜି ଓ ଲାପ୍ରୋସ୍କୋପି ସର୍ଜରୀ ଇତ୍ୟାଦି ବିଭାଗର ହେବ ସ୍ୱତନ୍ତ୍ର ଚିକିତ୍ସା। ଏଥିପ୍ରତି ଜିଲ୍ଲାର କୋଣ ଅନୁକୋଣରୁ ବିଭିନ୍ନ ରୋଗୀ ଆସି ମୁଖ୍ୟ ଚିକିତ୍ସାଳୟଠାରେ ନିଜ ନିଜର ନାମ ପଞ୍ଜୀକରଣ କରିଥିଲେ। ରାଜ୍ୟର ମୁଖ୍ୟ ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ଏକ ଟିମ୍ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଆସି ନବରଙ୍ଗପୁରରେ ପହଞ୍ଚିଛନ୍ତି। ଏଠାରେ ପହଞ୍ଚିବା ପରେ ପୂର୍ବରୁ ପଞ୍ଜୀକୃତ ହୋଇଥିବା ରୋଗୀଙ୍କ ଦୁରାରୋଗ୍ୟ ଚିକିତ୍ସା କରିବେ। ଆଜିର ଏହି ବିଶେଷଜ୍ଞ ଟିମ୍ରେ ୟୁରୋଲୋଜି ବିଭାଗର professor doctor Dattatreya Hota, gastrology professor doctor Chittaranjan Panda, cardiology professor doctor Biswajit Das, professor doctor Banabihari Mishra, doctor Khageswar Raut ପ୍ରମୁଖ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ରୋଗୀଙ୍କ ଅସ୍ତ୍ରୋପଚାର କରିବା ସହ କିଛି ରୋଗୀଙ୍କ ଚିକିତ୍ସା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସକାଶେ 2 ଦିନ ପୂର୍ବରୁ ମୋଟ 164 ଜଣ ରୋଗୀଙ୍କ ନାମ ପଞ୍ଜୀକରଣ ହୋଇଥିବା ସୂଚନା ମିଳିଛି। ଆଜିର ଏହି ଚିକିତ୍ସା ଶିବିରରେ ନ୍ୟୁରୋଲୋଜିରେ 17, କାର୍ଡିଓଲୋଜିରେ 54, ୟୁରୋଲୋଜିରେ 34, ଗ୍ୟାଷ୍ଟ୍ରୋଲୋଜିରେ 40 ଓ ଅନ୍ୟାନ୍ୟ 40 ଜଣ ପଞ୍ଜୀକରଣ କରିଥିବାର ସୂଚନା ମିଳିଛି। ଉନ୍ନତ ସେବା ନ ପାଇ ଦିନେ ମୃତ୍ୟୁ ମୁଖରେ ପଡ଼ୁଥିବା ଲୋକେ ଆଜି ହାତ ପାହାନ୍ତାରେ ବିଶେଷଜ୍ଞ ସେବା ପାଇଁ ବେଶ୍ ଖୁସି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ରୋଗୀ।
ମୁଁ ଡକ୍ଟର ବିଜୟ କୁମାର ମିଶ୍ର, ଆଉ ଜଣେ ହୃଦରୋଗୀ, ବୟସ 62 ବର୍ଷ, ଅବସରପ୍ରାପ୍ତ ଅଧ୍ୟାପକ। ମୁଁ ଏଠି ଚିକିତ୍ସା ବା ଦେଖାଇବା ପାଇଁ ଆସିଥିଲି। ଡକ୍ଟର ଦେଖିଲେ ଆଉ ବ୍ୟବସ୍ଥା, କଥାବାର୍ତ୍ତା, ବ୍ୟବହାର ଠିକ୍ ଭଲ ଅଛି। କିନ୍ତୁ ମାନେ ହାର୍ଟ ପାଇଁ ଯେଉଁ ମେସିନ୍ ଗୁଡ଼ିକ ଆସିବା କଥା, ଧରନ୍ତୁ ଇକୋ, ତାପରେ TMT, ଏଇ ମେସିନ୍ ଗୁଡ଼ିକ ଆସିନାହିଁ। ଡକ୍ଟର ସବୁ ଦେଖିଲେ, କେବଳ ମାନେ BP ବା ବ୍ଲଡ଼ ପ୍ରେସର ଚେକ୍ କରିଦେଲେ ଆଉ ପୁରୁଣା ମୋର ଯେଉଁ ରିପୋର୍ଟ ଗୁଡ଼ାକ ଅଛି ତାକୁ ଦେଖିଲେ, ଆପଣ ସୁସ୍ଥ ଅଛନ୍ତି ବୋଲି କହିଲେ। ଯେ ମୋର ଗୋଟିଏ କହିବାର ଥିଲା ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ, ଯଦି ଚିକିତ୍ସା ପାଇଁ ଡକ୍ଟର ଆସୁଛନ୍ତି ତାହେଲେ ସେଇ ମିନିମମ୍ ଇନଷ୍ଟ୍ରୁମେଣ୍ଟ ବା ଯେଉଁ ଯନ୍ତ୍ରପାତି ସେଇଗୁଡ଼ାକ ରହିବା ଦରକାର। ଜଣେ ହୃଦରୋଗୀ ତା ପାଇଁ ମିନିମମ୍ ଆପଣଙ୍କର ଇକୋ ମାନେ TMT ଏଇସବୁ ମେସିନ୍ ଦେଖିଲେ ତାହେଲେ ଜଣେ ଡକ୍ଟର ଦେଖିପାରିବେ। ମୁଁ 6 ମାସ ତଳେ ଦେଖେଇଥିଲି, ଏବେ ସେ ସୁସ୍ଥ ଅଛନ୍ତି ବୋଲି କହୁଛନ୍ତି। ତାହେଲେ ମାନେ ମେସିନ୍ ଦ୍ୱାରା ଦେଖେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଡକ୍ଟର ଆସୁଛନ୍ତି ଏତେ ଦୂରରୁ, ସାଧାରଣ ଭାବରେ ଚେକ୍ କରୁଛନ୍ତି। ଏଇଟା ସରକାରଙ୍କର କାର୍ଯ୍ୟକ୍ରମକୁ ଆମେ ସାଧୁବାଦ ଦେବା କଥା। ଆର ଭବିଷ୍ୟତରେ ଏଇଟା ଉନ୍ନତି କରିବା ପାଇଁ ମେସିନ୍ ବା ଯନ୍ତ୍ରପାତି ଆଣିକିରି ଆଉ ଟିକେ ଚିକିତ୍ସାକୁ ଉନ୍ନତତର କଲେ ଭଲ ହେଇଥାନ୍ତା।
ହଁ, ଯେତେବେଳେ ବାୟୁ ସେବା ଆମ ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହେଲା ଖବର ଜାଣିବାକୁ ପାଇଲୁ, ପ୍ରାୟତଃ ଆମ ନବରଙ୍ଗପୁରବାସୀ ବହୁତ ଖୁସି ହେଇଥିବେ। ଆଉ ମୁଁ ଗୋଟେ କାର୍ଡ଼ିଓ ପେସେଣ୍ଟ, ବିଗତ ଗୋଟେ ବର୍ଷ ଆଗରୁ ମୁଁ କାର୍ଡ଼ିଓ ଟ୍ରିଟମେଣ୍ଟ ହେଉଥିଲି। ଆଉ କାର୍ଡ଼ିଓଲୋଜିଷ୍ଟ ଆସିବା ଶୁଣିକିରି ମୁଁ ଖୁସିରେ ଆସିଥିଲି।
ଆସିଲା ପରେ କାର୍ଡ଼ିଓଲୋଜି ମୋତେ ଦେଖିଲେ, ମୋର ସବୁ ପୁରୁଣା ରେକର୍ଡ଼ ଯାହା ସବୁ ଦେଖିଲା ପରେ କିଛି ମେଡ଼ିସିନ ଚେଞ୍ଜ କରିଦେଲେ। କିନ୍ତୁ ମୁଁ ଆକ୍ଚୁଆଲି ସାଟିସ୍ଫାଏଡ଼୍ ନୁହେଁ। ଇକୋ ଫିକୋ କରିଥିଲେ, ଇକୋ ଟିକେ କରିଥିଲେ ନିଶ୍ଚିତ ଜଣାପଡ଼ିଥାନ୍ତା ମୋର କେତେ ପ୍ରୋଗ୍ରେସ୍ ହେଇଛି, କେତେ ପ୍ରୋଗ୍ରେସ୍ ହେଇନାହିଁ। ଏଥିରେ ଜଷ୍ଟ ମେଡ଼ିସିନଟା ଚେଞ୍ଜ କଲେ, ଆଉ ମୁଁ ସେଇଟା ଖାଇବି ନ ଖାଇବି ସେଇଟା ମୋ ଉପରେ ଡିପେଣ୍ଡ। ଆକ୍ଚୁଆଲି ଜିନିଷଟା ଆମକୁ କାର୍ଡ଼ିଓ ଆସୁଛନ୍ତି ମାନେ ଆମକୁ ଦରକାର ଇକୋ ମେସିନ୍। ଇକୋ ମେସିନ୍ ସାଧାରଣ ଭାବେ ଆମର ନବରଙ୍ଗପୁର ଜିଲ୍ଲାରେ ଅନଡିଭାଇଡ଼େଡ଼ କୋରାପୁଟରେ ପ୍ରାୟ ଅଛି କି ନଥିବ ବୋଧେ ମୋର ଧାରଣା, କାରଣ କୋରାପୁଟ, ଜୟପୁର, ନବରଙ୍ଗପୁର, ଉମରକୋଟ ଏ ଭିତରେ ନାହିଁ। ଆଉ ସାଧାରଣତଃ ବିଶାଖାପାଟଣା ଆମର ପାଖ, ସେଠୁ ଯେଉଁ ଆସୁଛନ୍ତି ଡକ୍ଟରମାନେ, ସେମାନେ ଗୋଟେ ଇକୋ ମେସିନ୍ ସାନଟା ଆଣିକି ଆସିକି କରୁଛନ୍ତି। ଆଉ ସେମାନେ ଯେତେବେଳେ ଆସନ୍ତି ଆମେ ଯାଇ ସେଠୁ କରୁ। ହେଲେ ସେ ଜିନିଷଟା ଏଇ ବାୟୁ ସେବା ସହିତ ଯଦି ସଂଲଗ୍ନ ରହିଥାନ୍ତା ତାହେଲେ ବୋଧେ କାର୍ଡ଼ିଓ ପେସେଣ୍ଟ ମାନେ ବହୁତ ଉପକୃତ ହେଇଥାନ୍ତେ।
ନବରଙ୍ଗପୁର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।